ଏ ଯେଉଁ କ୍ୟାଲେଣ୍ଡର 2020 ବର୍ଷଟିକୁ ଚିରି ଫାଡ଼ି ଡଷ୍ଟବିନ୍ ଫୋପାଡ଼ି ଦେବା ପାଇଁ ମୋର ଏବଂ ଆପଣଙ୍କର ବାରମ୍ବାର ମନେ ହେଉଥିବ। ଯଦି ଭଲରେ ଦେଖାଯାଏ, ତେବେ ସବୁ ଖରାପ ଜିନିଷ ସହିତ କିଛି ଭଲ ଲୁଚି ରହିଥାଏ। ମୁଁ ଆଜି ଏମିତି ଅଲିଉଡ଼ ଅପଡ଼େଟ୍ ନେଇ ଆସିଛି, ଯାହା 2020 ମୁହଁରେ ଲାଗିଥିବା କଳାକୁ ସାନିଟାଇଜରରେ ହାତ ଧୋଇଲା ପରି ସଫା କରିଦେବ। ଏହା ସହିତ ଓଡ଼ିଆ ସିନେମାକୁ ଭଲ ପାଉନଥିବା ଲୋକମାନଙ୍କ ପାଇଁ ଏହି ଅପଡ଼େଟ୍ କରୋନା ଭ୍ୟାକ୍ସିନ୍ ପରି କାମ କରିପାରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁ ୱାର୍ଲଡ ଓଡ଼ିଆକୁ। ଆପଣ ତ ତୁ ମେଘ ହେଇଯା, ତୋ ଘର ବାଟ ଦେଇ, ତୋ ଗାଲର କଳା ଯାଇ, ମନ ଖୋଜୁଥିବା ଗୋଟେ ପ୍ରେମିକା ଆଦି ମ୍ୟୁଜିକ୍ ଭିଡ଼ିଓ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତେବେ ୟୁଟ୍ୟୁବକୁ ଯାଇ ରାଜା ଡି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖାଯାଇପାରେ। ଭିଡ଼ିଓ ଅଧା ହୋଇସାରିଲାଣି, ଏପର୍ଯ୍ୟନ୍ତ କିଛି ଦର୍ଶକ ବୁଝିପାରୁନଥିବେ କି ଭିଡ଼ିଓରେ ଚାଲିଛି କ'ଣ। ତେବେ ଜାଣନ୍ତୁ ଆକ୍ଚୁଆଲିରେ ମୁଁ କହିବାକୁ କ'ଣ ଚାହୁଁଛି। ମ୍ୟୁଜିକ୍ ଭିଡ଼ିଓ ବନାଇ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ରାଜା ଡି ଏବଂ ଛୋଟଠୁ ବଡ଼, ଯୁବକଠୁ ବୁଢ଼ା ଭଲ ପାଉଥିବା ଓଡ଼ିଆ ଲୋକଙ୍କ ପ୍ରିୟ ଶୈଳେନ୍ଦ୍ର କାକର ସିନେମା ଆସିବାକୁ ଯାଉଛି, ଯେଉଁ ସିନେମାକୁ ରାଜା ଡି ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ସିନେମାରେ ସୁନ୍ଦରଗଡ଼ର ସଲମାନ ଖାନରେ ନାୟିକା ଥିବା ଦିବ୍ୟା ନଜର ଆସିବେ। ଏହି ସିନେମାରେ କମେଡ଼ିଆନ ଭାବେ ଓଡ଼ିଶା ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ଅନୁଗୁଳିଆ ଭାଇ ନଜର ଆସିବେ। କ'ଣ ପୁଣି କନଫ୍ୟୁଜ୍? ବଣ୍ଟିଆର ସାମଲ ପରା। ଏହି ସିନେମାରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସାଦ ନିଜାମ, ଯେ ନିଜର ୟୁନିକ୍ ଗୀତ ଫଳରେ ବର୍ତ୍ତମାନ ଅଲିଉଡ଼ର ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ଯାଉଛନ୍ତି। ଆସନ୍ତୁ ଜାଣିବା ପରଦା ପଛର ହିରୋମାନଙ୍କୁ। ସିନେମାର editor Manas Kumar Sahu, associate editor Chikun, casting and equipments D Films, post production Poppy Entertain ଥିଲାବେଳେ ପ୍ରଡ୍ୟୁସର ଅଛନ୍ତି ରିଙ୍କୁ, ଦୀପକ, ଅଙ୍କିତ। ସିନେମାର ମୁହୂର୍ତ୍ତ ସରିଯାଇଛି, ମାତ୍ର ସିନେମାର ଟାଇଟଲ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଏ ନାହିଁ। ଦେଖିବାକୁ ବାକି ରହିଲା ଶୈଳେନ୍ଦ୍ର ଏବଂ ଦିବ୍ୟାଙ୍କ ଯୋଡ଼ି କିପରି ଧମକା ମଚାଉଛି। ତ ଆପଣ ଏଇ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍ ହେଉଛି, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ସିନେମାଟି ନାମ କ'ଣ? ଆଜିକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେତେ ବର୍ଷରେ ପାଦ ଦେଇଛି? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରବି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।